ବେ ନଟିଆ, କିବେ ମୋ ଘର ତୁ କେମିତି ଦେଖିଲୁ?
ହଁ।
ମୋ ଘର ନମ୍ବର ପାଇଲୁ କୋଉଠୁ? ହଁ,
ନଟିଆ ଅଛି ତମ ଘରକୁ ଖଟ ଖଟ କରିବା ପାଇଁ। ହଇଓ, ଭଲ ଭଦ୍ର ଲୋକ ତ ତମେ। କିଏ ବାହାଘର ତାଙ୍କର ବାହା ହେବେ ସେମାନେ, ତମେ ମଝିରେ ସବୁ ଏପଟ ସେପଟ କରିକି ମଜା ନେବ। ମୁଁ କ'ଣ ଭକୁଆ ତମ ଘରକୁ ଲୁଗା ବ୍ୟବହାର ଧରିକି ଆସିବି? ଏଇ ନିଅ ନିଅ, ତମ ଲୁଗାପଟା ରଖ।
ଲୁଗା ବ୍ୟବହାର ନେଇକି ଆସିଛୁ?
ହଁ, କିଛି କହିବାକୁ ଦବନି।
ଏଗୁଡ଼ା ସବୁ ନେଇକି ଆସିବା କ'ଣ ଦରକାର ଥିଲା? କାଲି ପରା ଭୋଜି, ମୁଁ ଯାଇନଥାନ୍ତି କି?
ହଁ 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 ହଁ, ତମେ ସିନା ଭୋଜି ଖାଇବାକୁ ଯାଇଥାନ୍ତ, ହେଲେ ଲୁଗା ବ୍ୟବହାର କ'ଣ ହାତରେ ଧରିକିରି ଆସିଥାନ୍ତ? ଯେତେ ହେଲେ ତମେ ମନ୍ତ୍ରୀଙ୍କ ପାଖ ଲୋକ, ତମ ପ୍ରେଷ୍ଟିଜ ରହିଥାନ୍ତା। ତେଣୁ ଆମ ବାବୁ କହିଲେ, ନଟବର ଯିବ ତମେ ଚକ୍ର ନଥିବା ଚକ୍ରଧର ଘର ଦେଇଦବ ବ୍ୟବହାର, ଫେରି ଆସି କହିବ ଶୁଭ ଖବର।
ଶୁଭ ଖବର କ'ଣ?
ଭିତରେ ଯାଇକି ଡ୍ରେସଟା ଟେଷ୍ଟ କରୁନ, ଶୁଭ କି ଅଶୁଭ ଜାଣିପାରିବନି। ଆମ ବାବୁ କହିଛନ୍ତି କାଲି ଭୋଜି ଖାଇବାକୁ ଗଲାବେଳେ ଏଇ ଡ୍ରେସ୍ ପିନ୍ଧିକି ଯିବ, ଆଉ ତମ କମିଶନ ଟଙ୍କା ହାତା ହାତି ଆଣିବ।
ଶାଢ଼ୀ, ସାୟା, ବ୍ଲାଉଜ।
ହଁ।
ହଉ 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 ହଉ, ତୁ ଏଇଠି ଥା, ଭିତରକୁ ଯିବୁନୁ।
ନା ନା,
ମୁଁ ଯାଉଛି ଭିତରେ ପିନ୍ଧିକି ଆସିବି। ଆଉ ତୁ ଏଇଠି ଭିତରକୁ ଯିବୁନୁ।
ହଁ ହଁ, ନା ନା। କି ଖୁସି ହଉଛି ଦେଖ। ଜୀବନରେ ତ କେବେ ସଫାରି ପିନ୍ଧିନଥିଲୁ, ପାଇଜାମା ପଞ୍ଜାବୀ ପିନ୍ଧିକିରି ତୋ ଜୀବନ କଟିଗଲାଣି। ଆମ ବାବୁ ସେମିତି ଦିଲଦାର ଲୋକ ବୋଲି ତତେ ସଫାରି ଦେଇଛନ୍ତି ନା। ଆଉ ହେଲେ ୟା ଘରେ ତ ୟା ଆଉ କାହାକୁ ଦେଖୁନି, ଶାଢ଼ୀ ସାୟା ବ୍ଲାଉଜ ପୁଣି ଦେଇଛନ୍ତି କାହା ପାଇଁ?
ଇଲେ କିଏ ଲୋ?
ଏଇ, ତୁ ପୁଣି କିଏ ଲୋ?
ପାଖକୁ ଆ, ମାରିବି ଟିକେ, ଜାଣିବ ମୁଁ କିଏ।
ଯା ଶଳା, ଇଏ ତ ପୁରା ହାବିଳି ବି।
ଯିବି ସିଧା ତୋ ଦେହରେ ଗଳି।
ଏଇ ଦେଖୁନ, ନିଆଁ ଲାଗିବାକୁ ଦଉନୁ, ଦେଖୁ ଦେଖୁ ସରକିନା ଚାଲି ଯାଉଛି ଭିତରକୁ ଭିତରକୁ।
ନିଆଁ କାଇଁ? ଏଠି ତ କୋଉଠି ନିଆଁ ଫିଆଁ ନାହିଁ, ଲାଗିବ କେମିତି? ଏଇ, ତୋ ପାଖରେ ନିଆଁ ଅଛି?
ହେଁ, ଅଛି ମାନେ ପ୍ରଚୁର ମାତ୍ରାରେ ଅଛି।
ହଁ। ହଁ,
ଏବେ ଯଦି ଛୁଇଁଦେବି ତୁ ପୋଡ଼ି ଜଳି ସଫା ହେଇଯିବୁ।
ୟା ସତରେ?
ହଁ, ଏଇ ର, ଏଇ ର, ଏତେ ଜଲ୍ଦି ପାଖକୁ ଆସନା।
ୟା ମତେ ଛୁଇଁଲୁ, ଛୁଇଁକି ଦେଖବା। ହଁ, ତୁ ତ ମୋ ପାଖକୁ ଆସୁନୁ, ମୁଁ ତ ପାଖକୁ ନ ଗଲେ ଏ ନିଆଁ ଲାଗିବ କେମିତି?
ହଁ, ହେଁ, ର ର ର, ମୁଁ ଛୁଇଁଦେଲେ ପରେ ପରିସ୍ଥିତି ଯାହା ହବ ମତେ ଦୋଷ ଦବୁନି ତ?
ଆ ବା, ଛୁଁ ବା ମତେ। ଆରେ ଦୋଷ କଣ ପାଇଁ ଦେବି? ମୁଁ ପରା ନିଆଁ ଖୋଜୁଛି ଜଳିବା ପାଇଁ।
ହେଁ,
ଆ ଛୁଇଁକି ଦେଖ ମତେ।
ଏଇ ର, ଏଇ ର, ମୋ ଉପରକୁ ଏମିତି ଆ ଆ କହିକି ମାଡ଼ି ଆସୁଛୁ କ'ଣ?
ଆରେ ତାହେଲେ ତୁ ଆ ଆ କରିକି ତୁ ମୋ ଉପରକୁ ଚଢି ଆସୁନୁ, ଚଢି ଆ।
ଏଇ ରହିଯା, ଏତେ ଉତାଲା ହଉଛୁ କ'ଣ ପାଇଁ? ଟିକେ ରହିଯା, ମୁଁ ଟିକେ ପୋଜିସନ ନିଏ।
ଆବେ ତୁ କି ପୋଜିସନ ନବୁ ବେ?
ହେଁ,
ତୁ ତ ମତେ ଦେଖୁ ଦେଖୁ ପୁରା ଛାନିଆ ହେଇଗଲୁଣି।
ନା ନା, ମୁଁ ଛାନିଆ ହେଇନି, ମୁଁ ଦୂରରୁ ରହିକି ଦେଖୁଥିଲି ତୋର କୋଉ ପୋଜିସନରେ ନିଆଁ ଦରକାର।
କଣ ହେଲା? ନିଆଁରେ ପୁଣି ରେଟ୍ ଅଛି?
ଅଛି ନା ଆଉ, ଦିଆସିଲି ନିଆଁ, କାଠ ଜାଳ ନିଆଁ, ଘଷି ନିଆଁ, ତାପରେ ହିଟର, ଇଣ୍ଡକ୍ସନ, ପୁଣି ଗ୍ୟାସ୍ ନିଆଁ।
ହେ ରଖ ତ ସେ ଗ୍ୟାସ ନିଆଁ। ମତେ ଆଗେ କହ, ତୋ ପାଖରେ ସେ ଡେସ ନିଆଁ ଅଛି କି ନା?
ପ୍ରଚୁର ମାତ୍ରାରେ ଅଛି। ଆଉ ଏବେ ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ହଁ, ଇଏ ସତରେ?
ହଁ,
ତାହେଲେ ଦେଖେଇଲୁ। ଆବେ ଦେଖା।
ଦେଖେଇବି କ'ଣ? ସିଏ କ'ଣ ଏମିତି ସେମିତି ନିଆଁ, ତାକୁ କ'ଣ ଦେଖେଇ ହୁଏ?
କାଇଁ?
ସିଏ ବାକ୍ସ ଭିତରେ ଅଛି, ବାହାରକୁ କାଢ଼ିବ ମାନେ ଲାଭା ଉଦ୍ଗିରଣ ହେଇକି ସବୁ କିଛି ଜାଳି ପୋଡ଼ିକି ଭସ୍ମ କରିଦବ।
ହଁ, ସିଏ ଆଉ ବାସ୍ ଫଟା ନିଆଁ ମୋ ପାଖରେ ଆଉ ମାରନା।
ଆଉ
ତୋ ପାଖରେ ସେ ନିଆଁ ଫିଆଁ କିଛି ନାହିଁ।
ଏ ମତେ ଉତ୍ତ୍ୟକ୍ତ କରନା କହୁଛି, ଏବେ ଯଦି ଛୁଇଁଦେବି ତୁ ପୁରା ସଫା ହେଇଯିବୁ।
ସତରେ?
ହଁ,
ଆରେ ମୁଁ ତ ସଫା ହେଇଯିବାକୁ ଚାହେଁ, ଛୁଇଁକି ତ ଦେଖ।
ହଁ, ଛୁଇଁବି ତ, ଛୁଇଁବି ତ, ଏଇ ଗଲି।
ଆ ହଁ, ଆ
ରହ ରହ, ତୁ ଏମିତି ହାତ ଏମିତି କରିକି କ'ଣ ବଢ଼ଉଛୁ?
ହଁ, ତୁ ଆ, ଆସୁନୁ।
ରହିଯା ରହିଯା, ପୁଣି ଏମିତି କଲା, ରହିଯା ଟିକେ। ଏଇ ଯାଉଛି, ଗଲି, ଏଇ ତୋ ପାଖକୁ ଆସିଲି ଆଉ ତତେ ଛୁଇଁଲି।
ମତେ ଛୁଇଁଲୁ?
ହଁ ହଁ, ଛୁଇଁଦେଲି।
ସତରେ? ମୁଁ ତତେ ଧଇଲି।
ହଁ,
ଆବେ ଦେଖା, ଆବେ ଦେଖା, ଦେଖା, ଆବେ ଦେଖା, ଆବେ ଦେଖା, ଆବେ ଦେଖା।
ଲୋ ବାପ, ତୋ ଦେହରେ ଏତେ ବାମ୍ଫ!
ହଁ,
ହଁ, ମୋ ନିଆଁ ତତେ ପୋଡ଼ି ପାଉଁଶ କରିବ କ'ଣ? ତୋ ବାମ୍ଫରେ ତ ମୋ ନିଆଁ ସନ୍ନିପାତ ହେଇଯାଉଛି।
ଆବେ ଦୂରେଇ ଯାଉଛୁ କଣ ବେ? ଆବେ ମତେ ଥଣ୍ଡା କର।
ଆ ଦୂରେଇ ଯିବିନି ଆଉ କ'ଣ ମୁଁ ମରିବି?
ଆବେ ହେ, ତୁ ଯଦି ଏନେ ଦୂରେଇ ଯିବୁ ତ ନିଆଁର ଧାସ ଯୋଉ ମୋ ଦେହରେ ଲାଗିଛି, ମୁଁ ଆହୁରି ଆଉ ଜଳି ହେଇ ମରିବି। ଆବେ ଥଣ୍ଡା କର।
ର ର, ଶାନ୍ତ, ନିଜକୁ ସମ୍ଭାଳି ନେ। ମୁଁ ତତେ ସବୁ ଯନ୍ତ୍ରଣାରୁ ମୁକ୍ତି ଦେବି, ହେଲେ ଏବେ ନୁହଁ, କେବେ ପରେ। ପ୍ରଥମେ କହ ତୁ କିଏ?
ମୁଁ ତ ରାଧା, ହେଲେ ତୁ କିଏ?
ହଁ,
ଏ ଘରକୁ କଣ ପାଇଁ ଆସିଥିଲୁ?
ମୁଁ ନଟବର।
ଏ ନଟବର ରେ, ଏ ସଫାରି ପିନ୍ଧି ସାରିଲା ପରେ ମତେ ଯେମିତି ଲାଗୁଛି ମୁଁ ପୁରା ରାଜକୁମାର।
ଆସିଗଲା। ଇଏ ଯେତେବେଳେ ପାରିବ କହିବ।
ଆଉ କିଲୋ ରାଧା, ତୁ କେତେବେଳେ ଆସିଲୁ? ଆଁ, କେ ତୁ ପା ଯାଇଥିଲୁ କ'ଣ ବଜାରକୁ ଯାଇଥିଲୁ କ'ଣ ଫ୍ରିଡମ କମ୍ପାନୀର କଚି ଘନି ସୋରିଷ ତେଲ ଆଣିବୁ ଆଉ ପରିବା ନେଇକି ଆସିବୁ ବୋଲି ବେଗ୍ ଧରିକି ଯାଇଥିଲୁ, ଖାଲି ଖାଲି ଚାଲି ଆସିଛୁ କ'ଣ?
ଆଉ କଣ ବାଲିଗୁଡ଼ି ନେଇକି ଆସିଥାନ୍ତି? ସେ ରାନ୍ଧିବା ବୁଢା ନଥିଲା, ତା ପୁଅ ନିଲୁଆ ଥିଲା।
ହଉ, ତୋର କ'ଣ ହେଲା? ତୁ ଟଙ୍କା ଦେଇଥାନ୍ତୁ, ପରିବା ଆଣିଥାନ୍ତୁ।
ମୁଁ କଣ ଟଙ୍କା ଦେଇଥାନ୍ତି?
ଆଉ
ସେ ବା ଉଲୁଟି ମତେ ଟଙ୍କା ଦଉଥିଲା।
ତତେ କାହିଁ ସେ ଟଙ୍କା ଦଉଥିଲା ଲୋ?
ଖାଲି କଣ ଟଙ୍କା ଦଉଥିଲା, ମୋ ହାତରୁ ପରିବା ବ୍ୟାଗଟାକୁ ଛଡେଇ ନେଇ ମୋ ହାତଟାକୁ ନ ଜାପୁଡ଼ିକି ଧରି ନେଲା, ଆଉ ଗୋଟେ ଆଖିକି ନ ଏମିତିକା ମାରିକି ମତେ ତା ଘର ଭିତରକୁ ଡାକିଲା।
ଆଉ ଭଲ ହେଇଥାନ୍ତା, ତୁ ଭିତରକୁ ଯାଇଥାନ୍ତୁ, ପରିବା ବୁଝେଇ ବ୍ୟାଗ ଧରିକିରି ଆଇଥାନ୍ତୁ।
ଭଜା ବୁଝେଇ ବ୍ୟାଗ ଧରିକି ଆସିଥାନ୍ତୁ, ସେ ଯୋଉ ମୋର ସବୁ ଖାଇଯାଇଥାନ୍ତା।
ଓହୋ ନଟବର, ତମେ ଟିକେ ରୁହ, ତମେ କାହିଁ ଏମିତି ହଉଛ
ବୁଝିଲ, ଚକ୍ର ନଥିବା ଚକ୍ରଧର।
କ'ଣ?
ଭଲ ଭଲ ଚାକରାଣୀଟେ କୋଉଠୁ ପାଇଯାଇଛ। ଆଉ ଇଏ 2 in 1 ନୁହଁ, ଇଏ ଅଲ୍ ଇନ୍ ୱାନ୍।
ହେ, ସେ ଚାକରାଣୀ କାହିଁକି ହବ?
ତାହେଲେ କ'ଣ ତମ ଝିଅ? ହେମନ୍ତ ଅଳିଆ ଝିଅଟିଏ ତମେ ଜନ୍ମ କରିଛ?
ସେ ଝିଅ କାହିଁକି ହବ?
ଆଉ ତାହେଲେ ହେମନ୍ତ ଜନ୍ତୁଟି କିଏ?
ଏ ଜଗନି କିଆ ନିଆଁ ବିକାଳି, ତତେ ମୁଁ ଜନ୍ତୁ ଭଳିଆ ଦେଖାଉଛି?
ର, ତୁ ଯଦି ଜନ୍ତୁ ନୁହଁ ମଣିଷ, ତାହେଲେ ପ୍ରଥମେ କହ ତୁ କିଏ?
ସେ ମୋ ୱାଇଫ।
ଏ ମୋ ମୁଣ୍ଡରେ, ଏ ମୋ ମୁଣ୍ଡରେ, ମୋ
ତୋ ମୁଣ୍ଡ କ'ଣ ହେଲା ବେ? ତୋ ମୁଣ୍ଡ କ'ଣ ହେଲା?
ଇଏ ପଚାରୁଛ କଣ? ୟା ମୁଣ୍ଡ ବୋଧେ ବିନ୍ଧୁଥିବ। ଆଉ ଏ ଠାକରା ଗାଲିଆ, ଏଇଠିକି ଆ, ମୋ ଦି ଜଙ୍ଘ ଭିତରେ ମୁଣ୍ଡକୁ ପୁରାଇ ଦେ, ଚାପି ଦେବି ଯେ ତୋ ମୁଣ୍ଡ ବିନ୍ଧା ଏକାଥରେ କମିଯିବ।
ହଁ,
ଚାଲ, ଦି ଜଙ୍ଘ ଭିତରେ ମୁଣ୍ଡକୁ ଚାପିବ।
ଇଏ କ'ଣ ଆଖୁ ପେଡ଼ା ମେସିନ୍ ନା କ'ଣ ଚାପିଦବ କହୁଛି?
ଏ ନଟବର, ତୁ ଯା, ତୁ ଯା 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 ଯା, ବାବୁ କହିବୁ ସେ ଯାହା ପଠେଇଥିଲେ ସବୁ ବଢିଆ, ତୁ ଯା।
ହଁ, ନା ନା, ମୁଁ କ'ଣ ଏ ଅବସ୍ଥାରେ ଆଉ ଯାଇପାରିବି?
ଇଏ ତାହେଲେ ଘର ଭିତରକୁ ଚାଲେ, ତୋ ଦେହରେ ଯୋଉ ନିଆଁ ଲାଗିଛି ସେ ଲିଭିବ, ତୋ ମୁଣ୍ଡ ବିନ୍ଧା କମିବ, ତାପରେ ଏଠୁ ଯିବୁ।
ହଁ, ତାର ଯୋଉ ପରିସ୍ଥିତି ସିଏ ଯାଇପାରିବନି।
ନା, ଯାଇପାରିବନି ନୁହେଁ, ତମେ ଯିବାକୁ ଦବନି କୁହ।
କ'ଣ
ହଇଓ, ଚକ୍ର ନଥିବା ଚକ୍ରଧର, ତମର ତ ଚକ୍ର ନାହିଁ, ତମେ ସଂସାର ସୁଖ ସବୁ କାଟୁଛ କେମିତି?
ଅତି ଚେଙ୍ଗଡ଼ିଆଟି যাব, କଥାଟା କରୁଛି যাব। ତୁ ତ ଆସିଥିଲୁ ତୋ କାମରେ, ତୁ ଦେଇ ଦେଲେ ତୁ ତୋର ପଳେଇବୁ, ତୁ କାହିଁ ମୋ ସଂସାର ଭିତରେ ମୁଣ୍ଡ ପୁରଉଛୁ?
ସିଏ ଆଜିଠୁ ମୁଣ୍ଡ ପୁରେଇବେ ଆଉ ମୁଁ ତାଙ୍କୁ ଚାପି ଧରିବି, ନହେଲେ ସେ ଯୋଉ ପରିବା ଦୋକାନୀ ନିଲୁଆ ପାଖକୁ ଯିବି, ଆଉ ଏ ଘରକୁ ଫେରିବିନି। ସିଏ ବି କହିଛି ମତେ ତା ପାଖରେ ରଖିବ ବୋଲିକି।
କିଏ?
ନିଲୁଆ।
ନିଲୁଆ?
ପରିବା ଦୋକାନୀ।
ଶଳା ନିଲୁଆ ଶଳା।
ହଁ।
ସିଏ କହିଛି ରଖିବ ବୋଲି, ତା ନାଁରେ ମୁଁ ଥାନାରେ କେସ୍ କରିବି,
ହଁ।
ବାସ୍, ତମେ ଥାନାକୁ ଯାଇକି କିଛି ଗୋଟେ ବ୍ୟବସ୍ଥା କର, ମୁଁ ଏଇଠି ତମ ଘର ଜଗିକି ବସି।
ଥାନାରେ ମୁଁ କେସ୍ କରିବି। ତୁ କାହିଁକି ଘରେ ଜଗିକି ବସିବୁ?
କି ମୁସ୍କିଲ ଲୋକ ଇଏ। ସଫାରି ତମେ ଟେଷ୍ଟ କଲ କି ନାହିଁ? ଆଉ ଶାଢ଼ୀ ସାୟା ବ୍ଲାଉଜ ତମ ୱାଇଫ ଟେଷ୍ଟ କରିବେ କି ନା? ତମେ ତ ଥାନାକୁ ଯିବ, ତାଙ୍କୁ ମ୍ୟାଚ୍ କରୁଛି କି ନା ଏକଥା କିଏ ଦେଖିକି ଯାଇ କହିବ?
ଏ ଠାକରା ଗାଲିଆ, ତୁ ମାନେ ଏଇ ଶାଢୀ ସାୟା ବ୍ଲାଉଜ ଆଣିଛୁ?
ହେଁ, ଆଣିଛି ଆଣିଛି।
ହଁ, ଆଣିଛି ଆଣିଛି। ସେ କାହିଁ ଆଣିବ? ବାବୁଙ୍କ ବାହାଘରକୁ ମୁଁ ଯାଇଥିଲି, ବାବୁ ଖୁସି ହେଇକି ପଠେଇଥିଲେ, ଆଉ ସିଏ କାହିଁକି ଆଣିବ?
ହଁ, ସେଇ ଏକା କଥା ନା ଆଉ।
ଚୋପା କଥା ନା, ଆଉ ଅତି ଗୋଟେ ଚେଙ୍ଗଡ଼ିଆଟେ ହବ, ଆଉ ଅତି ନିଆଁ ଲଗାଉଛି ହବ। ତୁ କାହିଁକି ଅଛୁ? ତୁ ଯାଉଛୁ ତୋ କାମରେ।
ଏ ଠାକରା ଗାଲିଆ, ଆଜି ଯା, କେତେବେଳେ ଫାଙ୍କା ଦେଖିକି ଏଠି ଆସିବୁ।
ହେଁ, କାଇଁ, ତୁ କ'ଣ କାଲି ଆମ ବାବୁଙ୍କ ଭୋଜି ଖାଇବାକୁ ଯିବୁନି?
ହଁ।
ନା, ମୁଁ ଯିବି, ସିଏ ଯିବନି।
ହଁ, ନା କଣ?
ହଉ ହେଲା, ସିଏ ଯିବେ, ସେତିକି ବେଳେ ଫାଙ୍କା ଦେଖିକି ଚାଲି ଆସିବୁ। ସାଥୀ ହେଇ ନିଆଁ ଲଗେଇବା ଆଉ ନିଆଁ ଲିଭେଇବା। ହେଲା, ଜୀବନ ଯମୁନାରେ ଉଠେ ରେ ଜୁଆର।
ବୁଝିଲା ନଟିଆ, ମୋ ୱାଇଫର ଟିକେ ମୁଣ୍ଡ ଦୋଷ ଅଛି।
ହଁ, ନା, ତାର ମୁଣ୍ଡ ଦୋଷ ନୁହଁ, ତମର ଭୟ ଦୋଷ ଅଛି।
ମୋର କ'ଣ ଭୟ ଦୋଷ ଅଛି?
ବୁଝିଲ ଚକ୍ରନଥିଆ ଚକ୍ରଧର, ତମ ବୟସ ଯାହା ତମ ୱାଇଫର ବୟସ ମ୍ୟାଚ୍ କରୁଛି। ତମେ ଗୋଟେ କାମ କର, ପଶୁ ଡାକ୍ତରଖାନା ଯାଇକି ଗରମକୁ ଥଣ୍ଡା ହେବା ଇଞ୍ଜେକ୍ସନ ଆଣିକି ତା ଦେହରେ ଗେଞ୍ଜି, ନହେଲେ ବୁଲା ଷଣ୍ଢ ମାନଙ୍କର ଭିଡ଼ ତମ ଘର ଆଗରେ ଲାଗିଯିବ।
ଶଳା ଏତେ ଦିନ ହେଲା ଲୁଚେଇକି ରଖିଥିଲି, ଆଜି ଧରା ପଡ଼ିଗଲି। ଆଉ ଇଏ ଶଳା ଦେଖିଛି ମାନେ ପୁଣି ଆସିବ। କ'ଣ କରିବି ରେ? ହେ, ଘର ବଦଳେଇ ଦେବି। ନା ଥିବ ବାଉଁଶ ନା ବାଜିବ ବଇଁଶୀ।